ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଜିଲ୍ଲା ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଆତ୍ମଶକ୍ତି ଟ୍ରଷ୍ଟର ରାଜ୍ୟସ୍ତରୀୟ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଏବଂ ଓଡ଼ିଶା ଶ୍ରମଜୀବୀ ମଞ୍ଚର ଅନୁବନ୍ଧିତ ଜିଲ୍ଲାସ୍ତରୀୟ ନାଗରିକ ବିକାଶ ସଂଗଠନ ଦ୍ୱାରା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ଆନ୍ତର୍ଜାତୀୟ ମହିଳା ଦିବସ ବହୁ ଆଡମ୍ବରର ସହକାରେ ପାଳନ କରାଯାଇଛି। କୋକସରା, ଭବାନୀପାଟଣା, ଜୁନାଗଡ଼, ନର୍ଲା, ଲାଞ୍ଜିଗଡ଼, କେସିଙ୍ଗା, ମଦନ ରାମପୁର ଓ ଥୁଆମୂଳ ରାମପୁର ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି କୋକସରା ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ଗ୍ରାମରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍ଥାନୀୟ ଖୁଣ୍ଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମାଧବୀ ଧରୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ୟୁନିଟି ହେଲ୍ଥ ଅଫିସର, ସିଏଚ୍ଓ, ସହାୟିକା ନର୍ସ, ମିଡୱାଇଫ୍, ଏଏନ୍ଏମ୍, ସ୍ଥାନୀୟ ବିଦ୍ୟାଳୟର ସହକାରୀ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ଉପସ୍ଥିତ ରହିଥିଲେ।
ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଖୁଣ୍ଟିଆ।
ମ୍ୟାଡ଼ାମ୍, ଆଜି ଏଇନା କାଣା କରୁଥିଲେ?
ଆଜ୍ଞା, ଇନ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାହେଇଥିଲା। ସମସ୍ତ ମହିଳାମାନେ ଇନ ଉପସ୍ଥିତ ଥିଲେ। ଭଲ ହିସାବରେ ପାଳନ ହେଲା। ଆମେ ସାବିତ୍ରୀବାଇ ଫୁଲେ ତାଙ୍କର ପୁଷ୍ପସୁମନ ଅର୍ପଣ କଲୁ, କେକ୍ କାଟିଲୁ, ତାପରେ ଗାଁରେ ପରିକ୍ରମା ହେଲା। ବହୁତ ଭଲ ଲାଗିଲା ସାର୍।
ମ୍ୟାଡ଼ାମ୍, ଆପଣଙ୍କ ଆଜି କାର୍ଯ୍ୟକ୍ରମ କେନ୍ତା ଲାଗଲା?
ବହୁତ ଭଲ ଲାଗିଲା ସାର୍। ଆଉ ଆମେ ଏତ୍କି ଜଣେଇ ପାରିଲୁ ଯେ ମାର୍ଚ୍ଚ 8 ତାରିଖରେ ଗୋଟେ ଆନ୍ତର୍ଜାତିକ ମହିଳା ଦିବସ ହେସି, ଯେନ୍ଟାକି ଏବେ ଜାନୁଛନ୍ ଲୋକେ, ଆଗେ ନେଇ ଜାନୁଥାଇ। ଆଗାମୀ ପିଢ଼ିରେ କେନ୍ତା ଜାନବେ, ସେଟା ବି ଲୋକକେ ସଚେତନ କରାହେଲା। ଆଉ ଏବେ ଆମେ ଯେତେ ନାରୀମାନେ ଆଗକେ ବଢ଼ୁଛନ୍, ଭବିଷ୍ୟତରେ ଶିକ୍ଷିତ, ପାଠ ସାଠ ପଢ଼ିକରି, ଶିକ୍ଷିତ ହେଇକରି ଆହୁରି ବି ଆଗକେ ବଢ଼ିକରି ନିଜର ହକ୍ ପାଇବାର୍ ଲାଗି, ନିଜର ସମ୍ମାନ, ନିଜେ କେନ୍ତା କରି ଶିକ୍ଷା ପାଇମା, ସେ ବିଷୟରେ ଆଜି ଯେତ୍କି ଦୂର ଯାଇଛନ୍, ଆହୁରି ବି ଆଗକେ ଯିବେ ବୋଲି ମୋର ଆଶା।
ଆଜି ଯେନ୍ ପ୍ରୋଗ୍ରାମରେ ମା ମାନେ କେତେ ତାମାନେ ସଚେତନ ହେଲେ ବୋଲି ଆପଣ ନିଜେ ମନେ ଭାବୁଛନ୍ତି?
ନିହାତି ଭାବରେ ଆମେ ଯେତିକି ସଚେତନ କରେଇଛୁ, ସେ ତାଙ୍କର ନିଜେ ସଚେତନ ହେଇକି ତାଙ୍କର ଭବିଷ୍ୟତ ପିଲା ଛୁଆକୁ ବି ସଚେତନ କରାଇବେ ବୋଲି ଆମେ ଆଶା କରିଛୁ।
କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ନେତୃତ୍ୱରେ ବିଭିନ୍ନ ଗ୍ରାମର ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ଅବସରରେ ଭାରତ ତଥା ଓଡ଼ିଶାର ମହିୟସୀ ମହିଳା ନେତ୍ରୀ ସାବିତ୍ରୀବାଇ ଫୁଲେ, ରାଣୀ ଲକ୍ଷ୍ମୀବାଇ, ମଦର ଟେରେସା, ସରୋଜିନୀ ନାଇଡୁ ପ୍ରମୁଖଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସେମାନଙ୍କ ଜୀବନୀ ଓ ସଫଳତା ଉପରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ଗ୍ରାମ ପରିକ୍ରମା କରି "ନାରୀ ଶକ୍ତି ରାଷ୍ଟ୍ରର ଶକ୍ତି, ଶିକ୍ଷିତ ନାରୀ ଉନ୍ନତ ସମାଜ" ପରି ନାରା ସବଳରେ ଉଚ୍ଚାରଣ କରି ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ମହିଳା ଦିବସର ଏହି ବାର୍ତ୍ତା ଗ୍ରାମବାସୀଙ୍କ ନିକଟରେ ପହଞ୍ଚାଯାଇଥିଲା। ଏହି କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତ ମହିଳା ଏବଂ ଅତିଥିମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସଂଗଠନର ଜିଲ୍ଲା ସଂଯୋଜକ ଅନିଲ କୁମାର ଦାସ, ଓମେନ୍ ଫେଡେରେସନ କଲ୍ୟାଣୀ ଦାସ, ବ୍ଲକ ସଂଯୋଜକ ଉପେନ୍ଦ୍ର ସୁନାନୀ, ବାବୁଲାଲ ତାଣ୍ଡି, ମଧୁସୂଦନ ନାୟକ ଏବଂ ଜନସାଥୀ ତ୍ରିନାଥ ବେଶ୍ରା, ଅନିଲ ନାଗ, ପବିତ୍ର ନାୟକ, ସୀମନ୍ତିନୀ ବାରିକ, ଅହଲ୍ୟା ସାହୁ, ମୁକ୍ତା ଠାକୁର, ରୁକୁଣୀ ହାତୀ, ଯୋଗେଶ୍ୱର ନାୟକ, ଟଙ୍କେଶ୍ୱର ସୁଦର୍ଶନ, ସନ୍ତୋଷ ବାରିକ, ଜ୍ୟୋତି ସେନାପତି, ନୋକେଶୀ ସାହୁ, ପୀତାମ୍ବର ଗୌଡ଼, ଧନଞ୍ଜୟ ହରପାଲ ଓ ଉର୍ମି ଲିଡର ବୀଣାପାଣି ସୁନାନୀ, ପ୍ରେମଶିଳା ପାଣିଗ୍ରାହୀ ସକ୍ରିୟ ସାହାଯ୍ୟ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।